ସିଏମ୍ସି ନିର୍ବାଚନ ପାଇଁ ସଜବାଜ ରଣନୀତି ପ୍ରସ୍ତୁତିରେ 3ଦଳ। କଟକ ମହାନଗର ନିଗମ କାଉନସିଲ ନିର୍ବାଚନ ଆସନ୍ତା ବର୍ଷ ହେବା ନେଇ ଏକ ପ୍ରକାର ନିଶ୍ଚିତ। ନିଗମ ନିର୍ବାଚନରେ ବିଜୟ ହାସଲ କରିବା ପାଇଁ ଏବେଠାରୁ ବିଜେଡି ସମେତ ବିରୋଧୀ କଂଗ୍ରେସ ଓ ବିଜେପି ସେମାନଙ୍କ ରଣନୀତି ପ୍ରସ୍ତୁତିରେ ଲାଗିପଡ଼ିଲେଣି। ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀରୁ ନିଗମ କାଉନସିଲରରେ ପ୍ରତିନିଧିତ୍ୱ ରହୁଛି। ବାରବାଟୀ କଟକରେ କଂଗ୍ରେସ, ବିଜେଡି ଓ ବିଜେପି ସଂଗଠନ ରହିଛି। ଚୌଦ୍ୱାର କଟକରେ ବିଜେପି ଓ ବିଜେଡିର ସଂଗଠନ ରହିଥିବା ବେଳେ କଂଗ୍ରେସର କର୍ମୀ ରହିଛନ୍ତି। ହେଲେ ସେମାନଙ୍କୁ ସଂଗଠିତ କରି ନିର୍ବାଚନ ଲଢ଼ିବାକୁ ଦଳରେ ନେତା ନାହାନ୍ତି। କାହା ନେତୃତ୍ୱରେ ଦଳ ନିଗମ ନିର୍ବାଚନ ଲଢ଼ିବ, ତାହାକୁ ନେଇ କର୍ମୀମାନେ ଆଶା ଓ ଆଶଙ୍କାରେ ରହିଛନ୍ତି। ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଜଗଦୀଶ ମହାନ୍ତିଙ୍କୁ ଦଳୀୟ କର୍ମୀ ଦେଖିବାକୁ ପାଉନାହାନ୍ତି। ନିର୍ବାଚନ ପରଠାରୁ ସେ ଏକ ପ୍ରକାର ଅଜ୍ଞାତବାସରେ ରହିଛନ୍ତି। ତାଙ୍କ ଅନୁପସ୍ଥିତିରେ ଚୌଦ୍ୱାର କଟକରେ କଂଗ୍ରେସରେ କିଏ ନେତୃତ୍ୱ ନେବ, ତାହାକୁ ନେଇ ଦଳରେ ଛକାପଞ୍ଝା ଲାଗି ରହିଛି। କଂଗ୍ରେସରେ କର୍ମୀ ନେତାଙ୍କୁ ଖୋଜୁଥିବା ବେଳେ ବିଜେଡିରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ବିଜେପିରେ ନୟନ କିଶୋର ମହାନ୍ତି ନିଗମ ନିର୍ବାଚନ ପାଇଁ ଏବେଠାରୁ ସଂଗଠନ ସଜାଡ଼ିବାରେ ଲାଗିପଡ଼ିଲେଣି। ଆସନ୍ତା ନିର୍ବାଚନରେ ଏହି ନିର୍ବାଚନ ମଣ୍ଡଳୀରୁ ଅଧିକ ସଂଖ୍ୟାରେ କର୍ପୋରେଟଙ୍କୁ ବିଜୟ କରିବା ପାଇଁ ବିଜେପି ଓ ବିଜେଡି ରଣନୀତି ଆରମ୍ଭ କରିଦେଲେଣି। ବିଜେଡିର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବାର ଆଶା କରାଯାଉଛି। ବିଜେପି ନେତା ତଥା ଏକାଧିକ ଥର ବିଜେପିରୁ ପ୍ରାର୍ଥୀ ହୋଇଥିବା ନୟନ ମହାନ୍ତି ମଧ୍ୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ଅଣ୍ଟା ଭିଡ଼ିଲେଣି। ବିଜେପି ଓ ବିଜେଡି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବେଳେ କଂଗ୍ରେସ ଯଥେଷ୍ଟ ପଛରେ ପଡ଼ିଛି। ଶ୍ରୀ ଜଗଦୀଶ ମହାନ୍ତିଙ୍କ ଅନୁପସ୍ଥିତିରେ ଏହି ନିର୍ବାଚନ କ୍ଷେତ୍ରରୁ ଦଳର କିଏ ନେତୃତ୍ୱ ନେବ, ତାହାକୁ ନେଇ ଅଙ୍କକଷା ଚାଲିଛି। ନିକଟରେ ଜିଲ୍ଲା ସଭାପତି ହୋଇଥିବା ମାନସ ଚୌଧୁରୀ ଏହି ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବେ ବୋଲି ଦଳର ବରିଷ୍ଠ କର୍ମକର୍ତ୍ତା କହୁଥିବା ବେଳେ ପ୍ରଦେଶ କଂଗ୍ରେସ କିନ୍ତୁ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ କରିନାହିଁ। ନିକଟରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ କଂଗ୍ରେସ ପକ୍ଷରୁ ଏକାଧିକ ଆନ୍ଦୋଳନ ଡାକରା ଦିଆଯାଇଥିଲେ ମଧ୍ୟ ଚୌଦ୍ୱାର କଟକରେ ଏହାର ପ୍ରଭାବ ଦେଖିବାକୁ ମିଳୁନି। ଏମିତିକି ଏହି ନିର୍ବାଚନ ମଣ୍ଡଳୀରେ ଦଳର ପକେଟ ଭୋଟ ଥିଲେ ମଧ୍ୟ ନେତାଙ୍କ ଅଭାବରୁ କର୍ମୀ ମହଲରେ ନିରାଶ ଖେଳିଯାଇଛି। ଏ ପ୍ରକାର ପରିସ୍ଥିତିରେ ଆଗାମୀ ନିଗମ ନିର୍ବାଚନରେ ଦଳ କାହା ନେତୃତ୍ୱରେ ନିର୍ବାଚନ ଲଢ଼ି ବିଜୟ ହାସଲ କରିବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।